ହ୍ୟାଲୋ ଗାଇସ୍, ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମଙ୍ଗଳା ମନ୍ଦିର ପାଖକୁ ପାଖାପାଖି ଗଲେ ରୁହନ୍ତୁ ମା ମଙ୍ଗଳା।
ଦେଖନ୍ତୁ କେତେ। ଏବେ ଚାଲନ୍ତୁ ଉପରକୁ ଯିବା। ଏଇପଟେ ଦିଆ ସିଂହ। ହାଇ ହ୍ୟାଲୋ ଗାଇସ୍, ମଙ୍ଗଳା ମାଙ୍କ ପୂଜା ପରେ ଆସନ୍ତୁ ଯିବା, ଆମ ସ୍କୁଲରେ ହେଉଛି କ୍ରୀଡ଼ା ପ୍ରତିଯୋଗିତା। ଚାଲନ୍ତୁ ଦେଖିବା, ଚାଲନ୍ତୁ।
ମୁଖ୍ୟ ଅଭିବାଦନ ଗ୍ରହଣ କଲେ ନବମ ଶ୍ରେଣୀ ଏନସିସି ଏବଂ ସ୍କାଉଟ୍ ଏବଂ ସୁନାବେଶରେ। ଛୋଟ ପିଲା।
ଆମ୍ଭେ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ 35ତମ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏହି ଶପଥ ନେଇଅଛୁ ଯେ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କାର ଲାଭ କରିବା ଆମ୍ଭର ଲକ୍ଷ୍ୟ ନୁହେଁ, ବରଂ ନୈତିକ ମୂଲ୍ୟବୋଧ, କର୍ତ୍ତବ୍ୟନିଷ୍ଠା ତଥା ସାମାଜିକ ଶୃଙ୍ଖଳା ଆମ୍ଭମାନଙ୍କର ମୂଳ ଉଦ୍ଦେଶ୍ୟ ହେବ। କ୍ରୀଡ଼ା ପ୍ରତିଯୋଗିତାରେ ବିଚାରକମାନଙ୍କର ନିଷ୍ପତ୍ତି ଆମ୍ଭମାନଙ୍କର ଧ୍ୟେୟ ହେବ। ଜୟ ପାଇଁ।
ମୁଁ ଗୋଦାବରୀ ସାର୍ଙ୍କୁ ଅନୁରୋଧ କରୁଛି ଯେ
ସେକେଣ୍ଡ, ଥାର୍ଡ, ସେଇ ତିନି ଜଣ, ସେଇ ତିନି ଜଣ। କହିଛି ଏଇଠି ଅଛି କ'ଣ ଦେଖିଲେ ଜଣା ପଡ଼ିବ। ହେଇଟା ରାଗିଛୁ, ଏଇଟା ମୁଁ ଏଠି ଜାଗା ହେଇଯାଉଛି। ତୁ ଏଡ଼େ ବଡ଼ ମଣିଷଟା ଯେ ଯୋଉଠି ପାଉ ସେଇଠି ଜାଗା ହେଇଯାଉଛି। ଆ ଆଲୋ ମୋ ଗେଲୁଟା।
ବହୁତ ବହୁତ ଖୁସି।
ଆରେ କଣ ସବୁ ଦେଇଦେଇଛୁ ଉଠେଇକି ମୁଁ କହିଲି।
Thank you, thank you, thank you. ଖାଲି ମୋବାଇଲଟା ଥିଲେ।
ସେଇଠି ବସୁନ। କାଲି ଯେତେ ସେତିକି ବେଳେ ଯେତେଟା ହେଇଥିଲା।
6ଟା 15, ଏ 5ଟା 15।
ନିଅ ବୁଆ, ନିଅ ବୁଆ।
ଗୋଟେ ଛୋଟ ପିଲାଟା ଧରିଛି ମମି।
ଗୋଟେ ବଢ଼ିଆ ସରପ୍ରାଇଜଟେ ମିଷ୍ଟି ମମି ଧରି କାଟିବେ।
ୱାଓ।
ଏଡ଼େ ବଡ଼, କେତେ ବଡ଼!
କେତେ ବଡ଼ ଶଳା, ମୋଠୁ ବି ବଡ଼।
କେତେ ବଡ଼ ପନିକି, ହାଲୋ।
ହେଇଠି ଯିଏ ଲାଗୁଛି
ନେଉଳ ମୁଣ୍ଡ ଭଳିଆ ଦେଖାଗଲା।
ଯେମିତି ଲାଗୁଛି ମମି ମୁଁ କାଲୁ କିଏ ପନିକି ମାରିଛି।
ଦେଖ।
ସୁପ କଣ ତାଙ୍କ ନାଁ ର ଯାହା ନାକ କାଟିଦେଲା, ତାଙ୍କ ନାଁ କଣ ଯୋଉ ପଢୁଛ ଖୁଦୁରୁକୁଣୀରେ? ହଁ, କାଟ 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 କାଟ।
କାଟିଲା ଲୋ ବୋପା, ଇଏ କୋଉ
କଟୁଛି।
ହଁ।
ହଉନି।
ସିଏ ନାହିଁ କରୁଛି, ମୋ ଝିଅ ହସୁଛି ଦେଖି।
ଏଥର କେମିତି କଣ କଟା ହବ କଟୁନି, ଏତେ ଇନସଲ୍ଟ।
ତାର କୋଉଠି?
ଏତେ ଇନସଲ୍ଟ ସହି ହବନି ବା।
ଇଏ ବି ଲୁଚି ଯାଉଛି ୟା ଦେହରେ।
ଆଟ ବାଇଗନ ବାଇଗନ।
କୋଉଠି ପାଇଲ?
ବାଇଗନ।
ଆଲୋ ଧରୁନ ତମେ, ଧର, ମୁଁ କାଟୁଛି। ତୁ ବି କରିଥା ଭିଡିଓ।
ବାଇଗନ।
ଏଇଟାକୁ ଏଇ ଯୋଉ ମହୋତ୍ସବରେ 60 ଟଙ୍କା ନେଲା।
ବାଇଗନ।
ଏଇ ମହୋତ୍ସବରୁ କିଣିଛ ଏଇଟା?
ମୁଁ ଆଣିଲିନି, ଆମ 3 ବର୍ଷ ହେଲାଣି ଦୁର୍ଗା ପୂଜା।
ଆରେ କାଟ କାଟ।
ର, ମତେ ଡର ମାଡୁଛି।
ନଜର ହଟି ଦୁର୍ଘଟଣା ଘଟି।
ଏଟା 30 ଟଙ୍କା ଦେଇକି ଆଣିଥିଲି।
ଭଲ ଟିକେ ହେଇଛି।
ଏଇ ସେ ଧରିବେ, ମୁଁ କାଟିବି। ଆଲୋ ଏମିତି କଣ ତମେ ଧରା ଧରି କାଟୁଛ ନା କଣ?
ନାଇଁ ଲୋ, ମୁଁ ତ କାଟୁନି, ମୁଁ ଛୁରୀ
ଆଲୋ ହେ, ସେଇ ପନିକି ଟେକି ହେଇଯିବ।
ବାଇଆ ହେଲ କି ଆଉ? ନିଅ, ଛୁରୀ ନିଅ।
ଆଲୋ ଛୁରୀ ଦେଲେ।
ଆଉ ଜଣେ କାଟ।
ଜୋର ଲଗା କେ।
ହଇସା ଜୋର ଲଗା କେ ପୁଣି ଥରେ।
ମାଛ ମୁଣ୍ଡ କଥା ହଉଛି।
କଟୁନି ବି।
ଗାଇସ୍, ଏଠି ଦେଖନ୍ତୁ, ଏଠି କୋବି କଟା ଚାଲିଛି। ଏଠି କୋବିରେ ଗୋଟେ କ'ଣ କରୁଛନ୍ତି। ଏଠି ଏଇଟା କ'ଣ?
କୋବି ପକୋଡ଼ା।
କୋବି ପକୋଡ଼ା।
30 ଟଙ୍କା ଦେଇକି ଆଣିଛି ମିନୁ ଏଠି ଏଟା ବଡ଼ କରିକି।
ଏଇ ଏବେ ଆଣିଛନ୍ତି ରି।
ନାଇଁ ନାଇଁ, କହୁଛି କେବେଠୁ।
ଇରେ ବାପା, ଶଳା ମୋବାଇଲ ସାଇଜର ହବନି ପନିରଟା।
ଏଇଟା ଗୋଟେ ଆଇଫୋନ ତ ମମି କିଣିଛି।
ଏ ଆଇଫୋନ, ଆଇଫୋନ।
କୋଉ ଆଇଠୁ ମାଗିଛୁ?
ଆଇଫୋନ।
କୋଉ ଆଇଠୁ ମାଗିଛୁ?
ହ୍ୟାଲୋ, ଶୁଭୁନି।
ଏ ନେଟୱାର୍କ ପାଉନି ବା।
ମାମା ତ 500।
କହୁଛନ୍ତି, ସମସ୍ତେ କହୁଛନ୍ତି ଭଲ କରିଛୁ ବୋଲି।
ଫାଷ୍ଟ ଜାଗାରେ ଥାର୍ଡ ହୁଅ, ଅସୁବିଧା କିଛି ନାହିଁ, କିନ୍ତୁ କିଛି ଗୋଟାଏ ହୁଅ।
ହଁ।
ଅର୍ପିତା ବର୍ଜନା ଅଛି। ଯେଉଁମାନଙ୍କ ନାଁ ଘୋଷଣା କରାଯାଉଛି, ମଞ୍ଚ ଉପରକୁ ଆସି ନିଜ ନିଜର ପୁରସ୍କାର ଗ୍ରହଣ କରିବେ। ସର୍ବପ୍ରଥମେ ମୁଜିବ, ଫାର୍ଷ୍ଟ 100 ମିଟର ଦୌଡ଼, ଫାର୍ଷ୍ଟ ଉଚ୍ଚ ଡିଆଁ, ସେକେଣ୍ଡ ଘୋଡ଼ା ସାଇକେଲ ଚାଳନା। ଜଣେ ଫାର୍ଷ୍ଟ, ଗୋଟେ ସେକେଣ୍ଡ। ଜଣେ ଫାର୍ଷ୍ଟ, ଗୋଟେ ସେକେଣ୍ଡ। ଏସକେ ଅନିସୁଦ୍ଦିନ ସେକେଣ୍ଡ, 100 ମିଟର ଦୌଡ଼, ଦୁଇଟା ସେକେଣ୍ଡ, ଗୋଟେ ଫାର୍ଷ୍ଟ। ଶୁଭ ଫାର୍ଷ୍ଟ ଲାଉଡଲି ଫିଙ୍ଗା, ସେକେଣ୍ଡ ଲମ୍ବା ଡିଆଁ। ଫାର୍ଷ୍ଟ ଗୋଟେ, ସେକେଣ୍ଡ। ଶୁଭ୍ରାଂଶୁ ଶେଖର ସାମଲ ଥାର୍ଡ, 100 ମିଟର ଦୌଡ଼। ଦୀପଙ୍କର ସାମନ୍ତରାୟ ଥାର୍ଡ।
ଲମ୍ବଡିଆଁ। ଦୀପଙ୍କର ସାମନ୍ତରାୟ। ସୁବୋଧ ଖୁଣ୍ଟିଆ ଥାର୍ଡ, ଉଚ୍ଚଡିଆଁ। ସତ୍ୟବ୍ରତ ଦାସ ସେକେଣ୍ଡ, ଲହଗରି ଫିଙ୍ଗା। ରଶ୍ମିରଞ୍ଜନ ପାଲଟସିଂ ଥାର୍ଡ, ଲହଗରି ଫିଙ୍ଗା। ସ୍ନେହାଂଶୁ ପାଢ଼ୀ ପ୍ରଥମ, ଘିଅ ସାଇକେଲ ଚାଳନା।
ସ୍ନେହାଂଶୁ ଯା।
ସ୍ନେହାଂଶୁ ପାଢ଼ୀ ପ୍ରଥମ, ଘିଅ ସାଇକେଲ ଚାଳନା। ବିଶ୍ୱନାଥ ଦାସ ଥାର୍ଡ, ଘିଅ ସାଇକେଲ ଚାଳନା। ଏଥିସହିତ ସପ୍ତମ ଶ୍ରେଣୀର ସମସ୍ତ ପୁରସ୍କାର ବିତରଣ ସରିଛି। ଏବେ ଅଷ୍ଟମ ଶ୍ରେଣୀ। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ।
ସମସ୍ତେ ଠିଆ ହଉନ, କ୍ଲାସମେଟ୍ ସବୁ ଠିଆ ହୁଅ।
ସେକେଣ୍ଡ ଗୋଟେ, ଥାର୍ଡ ଗୋଟେ।
ସମସ୍ତେ ଠିଆ ହୁଅ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ ସେକେଣ୍ଡ, ଲହଗରି ଫିଙ୍ଗା, ଥାର୍ଡ 100 ମିଟର ଦୌଡ଼। ସରବତ ବେଗମ ଫାର୍ଷ୍ଟ, ଫାର୍ଷ୍ଟ ଦିଟା। ସରବତ ବେଗମ।
ଗୋଟେ ଗୋଟେ ନିହାତି ଗୋଟେ।
ଫାର୍ଷ୍ଟ ଲହଗରି ଫିଙ୍ଗା।
ଦେଖ ରେ, ଧରିଥା ସବୁ।
ଘୋଡ଼ା ସାଇକେଲ ଚାଳନା ଫାର୍ଷ୍ଟ ଲହଗଲି ଫିଙ୍ଗା, third discus throw third. Arpita Priyadarshini.
ଠିକ ଅଛି।
ସେକେଣ୍ଡ, ଲମ୍ବଡିଆଁ।
ଏଇଟା ମୁଁ ଦେଖୁଛି ମାନେ।
ଛିଡ଼ା ହେବା ନାହିଁ କରୁଛି।
କୋଉଠି ଲେଖା ହେଇଛି?
ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି?
ଛିଡ଼ା ହୁଅନ୍ତୁ।
ସାମ୍ନାରେ ଛିଡ଼ା ହୁଅନ୍ତୁ।
ଛିଡ଼ା ହୁଅନ୍ତୁ।
ହଁ।
ସାମ୍ନାରେ କ'ଣ ଲେଖିଛି ଏଠି?
ସାମ୍ନାରେ କଣ ଲେଖିଛି?
ଏଇଟା କ'ଣ ଲେଖିଛି?
ଏଇଟା।
ସାମ୍ନାରେ ଛିଡ଼ା ହୁଅନ୍ତୁ।
ସାମ୍ନାରେ ଛିଡ଼ା ହୁଅନ୍ତୁ ନା।
ନାଇଁଟା ଯୋଉ ଲେଖା ହେଇଛି।
ଏଇଟା କିଏ ପଢିବ?
ଏଇଟା ଗାଧେଇ ଯାଇଛି। ଏଇଟା ଇଏ କ'ଣ ଲେଖିଛି?
ଗର୍ଭବତୀ ମହିଳା ଏବଂ ଛୋଟ ଶିଶୁ ଛିଡ଼ା ହୁଅନ୍ତୁ ନାହିଁ।
ଆଉ ଏଇନା କ'ଣ କହୁଛ? ଭାଗବତୀ ମହିଳା କ'ଣ କହୁଥିଲ? ଭାଗବତ ମହିଳା କ'ଣ କହୁଥିଲ?
ଭାଗବତୀ ମହିଳା କାହିଁ କୋଉଠି ଲେଖିଛି?
ଏଇନା ବା କହିଲ।
ଇଏ କ'ଣ ଲେଖିଛି? ଇଏ କ'ଣ ଲେଖିଛି?
ଶିଶୁ ଗର୍ଭବତୀ ମହିଳା
ଶିଶୁ ଲେଖା ହଉଛି ନା?
ଏଇଟା।
ଆଉ ଭାସିଆ ହେଇଥିଲା କହିଗଲା। ଭାସିଆକୁ ଦେଖିଲ?
ତାହେଲେ ଦିଶିଲା ଯେ ମୁଁ ତ ଚିହ୍ନି ପାରିଲିନି।
ଚିହ୍ନି ପାରିଲନି? ସେ ବା ଡାକିକି ଗଲା, କହିଲା ବଡ଼ ପାଖକୁ ଆଇଛନ୍ତି, ପଚାରିକି ଗଲେ।
ଆମ ଆଉ ଜାଣିନି ଦେଖି।
ତମେ ପଚାରିକି ଗଲେ, ତମେ କିଛି କହିଲନି। ସେଇଠୁ ପଳେଇଲେ, ତରତର ହେଇଗଲେ। ବଡ଼ ବାପା ଜାଣି ପାରୁନାହାନ୍ତି, ମୁଁ ଘରେ ଯାଇକି ଦେଖାହେବି। ସେ ପରା ଆଇଥିଲେ, ତାଙ୍କର କ'ଣ ପୁଅ ଝିଅ ହବ।
ଏଇନା ପାଗଲା।
ସେ ଗଲେ ଏରି ସିଆଡ଼େ, ଆଉ କୁରେଶ ଘରକୁ ଯାଇଛନ୍ତି, କୁରେଶ ଘରକୁ। ଏ ସାଇଡ୍ ଗୋବିନ୍ଦ ଚନ୍ଦ୍ର।
ହଁ।
ତୁ ଖସିଯିବୁ ଭାବୁଥିଲୁ, ଭାବିଲୁ ଖସିଯିବୁ। ଦେଖ, ଓଲଟା ଧରିକି।
ଓଲଟା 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 ଧରାଇକି ପଢ଼ା ହଉଛି।
କଣ?
ପଢ଼ିଦେଲ? କ'ଣ ଲେଖା ହେଇଛି?
କଣ ଲେଖା ହେଇଛି?
ଆଉଥରେ ଦେଖିବି।
ଆଉ ଥରେ ଦେଖିଦେଲ, କ'ଣ ଲେଖା ହେଇଛି?
ସେଇ ଓଲଟା।
ହଁ, ସେଇଠି।
ଏ ଲେଖା ହେଇଛି, ଧାନ ପାଇଁ ଚିନ୍ତା କରିକିରି ମୁଣ୍ଡ କ'ଣ ହଉଛି ଲେଖା ହେଇଛି ଏଠି। ଧାନ ପାଇଁ ଚିନ୍ତା କରିବନି ଲେଖା ହେଇଛି, ଦେଖାଉଛି ଟି? ଆଁ?
ଏ ପାନ ଅଧିକ ଖାଉଛ ଗୁଣ୍ଡି ଦେଇକି।
ପାନ ଖାଇବନି। ଦେଖ, ଏଇଟା ଲେଖା, ଏଇଟା ଲେଖା ହେଇଛି, ପାନ ଖାଇବନି, ମୁଣ୍ଡ ବ୍ରେନ୍ ଉପରେ ଇଏ ପଡୁଛି। ହେଲା ଏଇଟା।
ଗାଡ଼ି।
ଏଇଟା ଗାଡ଼ି ଚଲେଇବନି, ଏଠି ପାନ ଖାଇବନି।
ଗାଡ଼ିଟା ଝିଅକୁ ଦେଇଦବ।
ଏଇଟା ଲେଖା ହେଇଛି, ଏଇଟା କ'ଣ ଲେଖା ହେଇଛି? ମନେ ପଡ଼ିଲୁ ଟିକେ।
ଗାଡ଼ିଟା ଝିଅକୁ ଦେଇଦବ।
ପଇସା ଧରିକି ଅଣ୍ଟାରେ ଅଧିକ ପଇସା କାରବାର କରିବନି।
ପଇସା ଧରିବନି ପକେଟରେ।
ପଇସା ଚିନ୍ତା ମୁଣ୍ଡରେ ରଖିବନି।
ବ୍ଲଡ ପ୍ରେସର ବଢି ଯାଉଛି।
ଆଉ ନିଦ ମାଇଲା, ଅଧିକ ହେଇଗଲା।
ବେଶୀ ପଢା।
ଥଣ୍ଡା ଲାଗୁଛି। ଯୁଆଡ଼େ ଯୁଆଡ଼େ ଗଲେ ଖାଲି କହୁଛନ୍ତି ମୁଁ ଏଇଠିକି ଆସିଥିଲି, ଆରଥରକ ଏଇଠିକି ଆସିଥିଲି, ଏଇଠି ବଇଥିଲି। ଏ ଲୋକ ମାରିଦେବ କେତେବେଳେ ଆମକୁ। ଆସିକି ଏଠି ପୁଡ଼ିଆ କିଣୁଛନ୍ତି।
ମୁଁ ଟିକେ ନା ସେଟା ପଛପଟେ ବସିକି କଥା ହଉଛି ମାଉସୀ ହେରିକା କୁଆଡ଼େ କୁଆଡ଼େ ଆସିକି ବସିଲେଣି। ଅଜା କହିକି ଆସିବାକୁ ହଉନି? ହଁ, କି ଲୋକ ଆଉ। ହଉ, ତୁ ନେଇକି ଆ।